ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁ ବ୍ଲଗ ଆସିଯାଇଛି। ରେଡ୍ ଷ୍ଟାର ବୀରେନ ଆଜି ଘରେ ଯାଇଛନ୍ତି। ଆମର ରାଧିକା ମଣି, ମୋ ରାଣୀ ମା ଯାଇଛନ୍ତି ମାର୍କେଟ, ବଜାର ମାର୍କେଟ ଯାଇଛନ୍ତି ନା ମାମା ଯାଇଛନ୍ତି ମାର୍କେଟ। ମାର୍କେଟ ଆଜି ଯାଇଛନ୍ତି, କ'ଣ କିଣା ହବ କ'ଣ ନାହିଁ କିଛି ନାହିଁ। ଚିନ୍ତା ପଡ଼ୁଛି ଶିବୁର ବାହାଘର ବିଲକୁଲ ଠିକ ଠାକ ହେଇଯାଇଛି ବୋଲି ମୋ ରାଣୀ ମା ଯିବ ବୋଲି ତା ବାପ ଘରକୁ। ପୁରା ଆଜି ସରୋଜିନୀ ମାର୍କେଟ ଚାଲି ଯାଇଛି। ଆଉ କହିବାର ନାହିଁ। ଆସିକି ଦେଖିଲା ବେଳକୁ ଅଫିସରେ ପୁରା ଖାଲି ମକୁନ୍ଦା ଫେରେ ଫାର। କରିବୁ କ'ଣ, କିଛି ନାହିଁ। ବର୍ତ୍ତମାନ ତା ସାଙ୍ଗରେ ତାଙ୍କ ଭଉଣୀମାନେ ସବୁ ଯାଇଛନ୍ତି। ଦେଖାଯାଉ ଆଜି କ'ଣ ସବୁ ଆଣୁଛନ୍ତି। ତାଙ୍କ ଆଣିବା ପୂର୍ବରୁ ମୁଁ ରୋଷେଇ ତୟାର କରି ରଖିବାକୁ ଦରକାର। ରୋଷେଇ କରିବା ନା, ରୋଷେଇବାସ ଆମର ହବ। ଆଜି ଆସିଲେ ତାଙ୍କୁ ଘଣା ପେଲି ବି ଡାଲମା ଖାଆନ୍ତିନି, ଡାଲମା ଦେବି ଆଜି। କଣ ତମେ କହୁଛ? ଡାଲମା ଖାଇବନି? ତାପରେ ଆଜି ଆପଣ ମାନଙ୍କୁ ଗୋଟିଏ ନୂଆ ବ୍ଲଗ ଆଜି ବହୁତ ବଢିଆ, ଆଗକୁ ବହୁତ ବଢିଆ ବ୍ଲଗ ହବାରେ ଅଛି ଆଜି।
ଆମ ଘରେ ତ ଅଧା ଡାଲି ବେଶୀ ଡାଲମା ହିଁ ବନେ।
ଆଜି ମାନେ ଫାଣ୍ଟାଷ୍ଟିକ ବ୍ଲଗ, ଆଜି ଭିଡ଼ିଓ ଭାଇରାଲ ହେଇଯିବ ମତେ ଲାଗୁଛି। ମାନେ ବନିବ, ଆପଣ ଦେଖିବେ, ଚିନ୍ତା କରୁନାହିଁ। ଆଜି ଆସୁଛନ୍ତି ସରୋଜିନୀ ମାର୍କେଟରୁ, ଆହୁରି 2 ଜଣ ଅଭ୍ୟାଗତ ଆଉଛନ୍ତି। କେତେ ଲୋକ ଆସିବେ ଆଜି ଆପଣମାନେ ଦେଖିବେ। ନୂଆ ନୂଆ ଲୋକ ସବୁ ଆସୁଛନ୍ତି ଆମ ଘରକୁ, କାହିଁକିନା ଶିବୁର ବାହାଘର ହେଇଛି, ଫଇସଲା ମାନେ ସେଠି ହେଇଯାଇଛି। ଦିଲ୍ଲୀରେ ଫଇସଲା ହବ, କିଏ ଯିବ କିଏ ନ ଯିବ କ'ଣ ନାହିଁ। ମୋ ଝିଅ ଯିବ, ମୋ ଝିଅର ପରୀକ୍ଷା ଚାଲିଛି, ମୋ ପୁଅର ପରୀକ୍ଷା ଚାଲିଛି, ମୋର ମିଟିଂ ଅଛି ଅଫିସରେ, ମୋ ରାଣୀର ବି କେଉଁଠି ସବୁ ମିଟିଂ ଅଛି। କ'ଣ ତା ଭାଇ ଦେହ ଖରାପ, ସିଏ ଏଠି ଆଡ଼ମିଟ୍ ହେଇକି ଅଛି, ସିଏ ଯିବ କି ନ ଯିବ। ଆମ ସଡ଼ୁ ଭାଇ, ହଁ, ଚଚି ଆମର ଇଞ୍ଜେକ୍ସନ୍ ଥିଲା, ସିଏ ମାରିଥିଲା। ତାପରେ ଗୋଟିଏ କଥା, ଦୁସରା କଥା ହେଉଛି କ'ଣ, ସବୁଠାରୁ ବଡ଼ ଚିନ୍ତା ହେଉଛି କିଏ ଯିବ। ଆମ ତିନି ସଡ଼ୁ ଯାକ ଏଇଠି ଅଛୁ, ଶ୍ୱଶୁର ଘର ମାନେ ସମସ୍ତେ ସବୁ ବନ୍ଧୁବାନ୍ଧବ ଅଛନ୍ତି। କ'ଣଟା ହବ ସେଇଟା କାଳେ ଆଉଛନ୍ତି କି ନାହିଁ, ମୁଁ ପଛକୁ ଅନଉଛି, କାଳେ ଆସିବେ ଶୁଣିଦେବେ କଥାଟା। ସେଇଟା ମାନେ ଆଗରୁ ଫଇସଲା ହେଇଯିବ, ଆଉ ବିଳମ୍ବ କରିବାନି। ଆସିବେ, କିଏ ଯିବ ଶିବୁ ବାହାଘରକୁ, ଏଇଆ ନା? କିଏ ଯିବ? ମୁଁ ଯିବି, ମୋ ଝିଅ ଯିବ, ମୋ ପୁଅ ଯିବ, ମୋ ରାଣୀ ଯିବ, ମୋ ସଡ଼ୁଆଣୀ ଯିବ ନା ମୋ ସଡ଼ୁ ଯିବ, ନା ସାନ ସଡ଼ୁ ଯିବ, ନା ସାନ ସଡ଼ୁଆଣୀ ଯିବେ। ଆଉ କାଳେ ଆସିଛି, ମୁଁ ସେଇଟା କହୁଛି। ଆଉ ବର୍ତ୍ତମାନ କ'ଣ ହବ ସେଇଟା ଆଗକୁ ଦେଖିବାକୁ ହବ। ଆଜି ଫାଇନାଲ ହବ, ଆଜି ଆମରି ଘରେ ରେଡ୍ ଷ୍ଟାର ବୀରେନ ଘରେ ଫାଇନାଲ ହବ ଶିବୁ ବାହାଘର, କିଏ ଯିବ ଶିବୁ ବାହାଘରକୁ, କିଏ ଯିବ ସେଇଟା ଫାଇନାଲ ହବ। ମାନେ ସମସ୍ତେ ଯିବେ, ନହେଲେ କେହି ଯିବେନି, କେହି ଯିବେନି। ରେଡ୍ ଷ୍ଟାର ବୀରେନ ଜରୁରୀ ଯିବ ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ। ଆଉ ତା ସାଙ୍ଗରେ ମୋ ଝିଅ ବି ଯିବ, ଆପଣମାନେ ଇଏ ବି ଦେଖିବେ, ସେଇଟା ଦୁସରା ବ୍ଲଗ। ବର୍ତ୍ତମାନ ଆମେ ଜଲ୍ଦି ଫଟାଫଟ କ'ଣ କରିବା? କାଳେ ଆଇଲେ କି? ନା, ଆସିନାହାନ୍ତି, ଆସିନାହାନ୍ତି। ଫଟାଫଟ ଡାଲମା ଭାତ ସଡ଼ୁ ଭାଇକି ଫୋନ୍ କରିଛି, ସେମାନେ ବି ଆସିବେ। ସଡ଼ୁ ଆସିବ, ସାନ ସଡ଼ୁ ବାଲା ସିଏ ଆସିବେ କି ନାହିଁ ତାଙ୍କର ଠିକ୍ ନାହିଁ। ସେ ଯଦି ନ ଆସନ୍ତି ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେବ, କିଏ ଯିବ। ହଁ, ତାପରେ ସବୁଠାରୁ ବଡ଼ ଚିନ୍ତା, ଶିବୁ ବାହାଘରକୁ କ'ଣ ଦିଆହେବ, ତାଙ୍କ ଭିତରେ ସେ ବି ଫଇସଲା ହେବ। ଆଜି ଦି ଭଉଣୀଙ୍କ ଭିତରେ, ତିନି ଭଉଣୀ ଫୋନ୍ରେ ବିଚାର ହେବ ସେଇଟା। ମୁଁ ଭାବୁଛି ସେଇଟା କ'ଣ ଦେବେ, ସୁନା ଦେବେ କି ହୀରା ଦେବେ କି ମୋତି ଦେବେ କି ମାଣିକ ଦେବେ କି କିଛି ନ ଦେବେ, ଏଇଆ ନା? ଆଜି ସବୁ ଫାଇନାଲ୍ ହେବ। ବର୍ତ୍ତମାନ ଆଇଛି ସରୋଜିନୀ ମାର୍କେଟରୁ, ମୋ ପାଇଁ ଗୋଟିଏ ଆଣିବେ ବଢ଼ିଆ ଜିନିଷ, ମୋ ଝିଅ ପାଇଁ ଆସିବ ବଢ଼ିଆ ଜିନିଷ। କ'ଣ ମୋ ଝିଅ ପାଇଁ ଆସିବ ଗୋଟା ନୂଆ ଡ୍ରେସ୍ ଆସିବ, ତା ଶିବ ଭାଇ ବାହାଘରକୁ ଯିବ ବନ୍ଧ ମାଡ଼ି ବସିବା ପାଇଁ। ଆଉ ଗୋଟିଏ କଥା ଆପଣମାନଙ୍କୁ ଦେଖାଯିବ ଦୁସରା ବ୍ଲକରେ, ମୋ ଝିଅ ଶିବୁ ବାହାଘରରେ ବନ୍ଧ ମାଡ଼ି ବସିବ କି ନାହିଁ,
मज़ा आया।
ସେଇଟା ଆପଣମାନଙ୍କୁ ଆଗରୁ ଦେଖାଯିବ। ସେଇଟା ଆଜି ଫଇସଲା ହେବ। ଯଦି ମୋ ଝିଅ ବନ୍ଧ ମାଡ଼ି ବସିବ ଶିବୁ ବାହାଘରେ, ତାହେଲେ ଝିଅକୁ ମୁଁ ନେଇକି ଯିବି। କାହିଁକିନା ଶଳା ଆଣିବ ବୋଧେ କ'ଣ ଆଣିବ ମରିକି ସୁନା ରୂପା ଝିଅ ନେଇକି ଯିବି। ସେଟା ଯଦି ହେଲା ଫାଇନାଲ, ତାହେଲେ ମୋ ପରିବାର ସବୁ ନେଇକି ଯିବି। କାହିଁକିନା ଶଳା ଏତେ କ'ଣ ଆଣିବ 8 ଦିନ ଭିତରେ। କିଏ ଶିବୁ ସ୍ତ୍ରୀ, ମୋ ଝିଅର ନୂଆ ବୋହୂ, ମୋର କ'ଣ ଭାଉଜ ହବ, ମୋର କ'ଣ ହବ, ମୁଁ ହେବି ପିଇସା। ହଁ, ସେଇଟା ବିଚାର ହବ, ସବୁ ଆଜି ଫାଇନାଲ ହେଇଯିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଚିନ୍ତା କରିବା ପୂର୍ବରୁ ଡାଲମା ଭାତ ତୟାର ମୁଁ କରୁଛି ପ୍ରେସର କୁକରରେ, ଅରୁଆ ଭାତ ରହିଛି, ଛୁଙ୍କ ମାରିକି ରାନ୍ଧିବି। ମୃତ୍ୟୁ ବିଲକୁଲ ତୟାର हो जाए, आप ଚିନ୍ତା ମତ କରିବେ।
ଅଳ୍ପ ସମୟ ଭିତରେ ଆସିଯିବେ ଆମର ସଡ଼ୁ, ସଡ଼ୁଆଣୀ, ସଡ଼ୁ ପୁଅ, ସଡ଼ୁ ଝୁଅ, ବଡ଼ର ସବୁ ଆସିବେ। ଦେଖେଇବେନି ଭିଡ଼ିଓ, ଜମା ଦେଖେଇବେନି କାହାକୁ, କହିବେନି କାହାକୁ ମୁଁ ଭିଡ଼ିଓ ବନେଇଛି ବୋଲି। ଯେତେବେଳେ ଏଠୁ ଗୋଇଂ ଟୁ ଓଡ଼ିଶା, ସେତେବେଳେ ପର୍ଦ୍ଦା ଫାଶ ହବ। କ'ଣ କିଏ ଦେଲା କେତେ, କିଏ ଦେଲା କେତେ, ଆପଣମାନଙ୍କୁ ଚିନ୍ତା କରିବେନି ଜମା। ଆଉ ଅଳ୍ପ ସମୟ ଭିତରେ ଡାଲମା ତୟାର କରିଦେଉଛି। ବର୍ତ୍ତମାନ ଆସିଯିବେ, ଆପଣମାନଙ୍କୁ ଅପେକ୍ଷା କରନ୍ତୁ କ'ଣ ଫାଇନାଲ ହବ ଶିବୁ ବାହାଘରରେ, କିଏ କେତେ ଦବ। ଆପଣମାନେ ବିଶ୍ୱାସ କରିବେନି, ମୁଁ କହୁଥିଲି ମୋ ରାଣୀମାକୁ କେଉଁଠି ନେଇକି ଯାଏନା, ଯାଇଛି ସରୋଜିନୀ ମାର୍କେଟ। ଦେଖନ୍ତୁ ଅବସ୍ଥା କେମିତି ହେଇକି, ଉପରକୁ ଉଠି ପାରୁନାହାନ୍ତି, ପୁରା ଘାୟଲ ହେଇଯାଇଛନ୍ତି। ତାଙ୍କ ଓଲଟି ବାନ୍ତି ସବୁ କିଛି ହେଇଛି। ଗାଡ଼ିରେ ଯିବାକୁ ଛେଳି ଆଉ ମଣିଷ ଭଳିଆ ବାଘ, କଥା କହିବ ବାଘ, ଗାଡ଼ିରେ ବସିବେ ଛେଳି ଭଳିଆ। ଯାଇଛନ୍ତି ପୁରା ମାନେ ହାଲତ ଖରାପ, ମାନେ ଜିନାରୁ ଉପରକୁ ଉଠି ପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତି କ'ଣ? ତମକୁ କ'ଣ ଲାଗୁଛି? ତମକୁ ଲାଗୁଛି ତମେ ହସୁଛ ସିନା, ତମ ଟିକେ ଭିତରକୁ ଆସ, ଘର ଭିତରକୁ ଆସ ଟିକେ, ପଦାକୁ ବାଇଆ ଟିକେ ପଙ୍ଖା ଲଗେଇଦେ ଭାଇରେ, ପଙ୍ଖା ଲଗା, ପଙ୍ଖା ଲଗା, ପଙ୍ଖା ଲଗା। କ'ଣ ହେଇଛି ଆଉ ଦେଖିବା। ତ ମୁଁ ମନା କରୁଛି, ତୋର ଯଦି ଦେହ ଖରାପ ତୁ ଯାଇପାରିବୁନୁ। हालत खराब हो गया उसका।
वो तो होता है, शरीर मोटा है।
नहीं, शरीर नहीं है, गाड़ी में ये जाता ही नहीं है। ये गाड़ी में, ट्रेन में जो कोई भी गाड़ी पकड़ेगा ना, वो भी वो ये हाल होगा।
नींबू लेके जाया करो।
ତୋର ଡ୍ରେସ୍ ଚିନ୍ତା, ମାମାର ହାଲତ କ'ଣ ହେଲାଣି ସେ ଚିନ୍ତା ନାହିଁ।
ଆସିଲା କୋଉ ବାଟେ? ମୁଁ ତ ସେ ଛିଡ଼ା ହେଲି, ମୁଁ ତ ରୋଡ ସେ କ୍ରସ୍ କରିକି ଗଲି।
କେଉଁଠି?
ମୁଁ ଝିଅ କହିଲି, ବାପା କୋଉଠି ଆସିବ?
କାହାକୁ କହିଥିଲୁ? କାହାକୁ କହିଥିଲୁ? ତମକୁ ବସ୍ରେ ଆଇଲ ଆଉ?
ଆରେ ମୋ ସକାଳୁ ମୋ ଦେହଟା ଖରାପ।
ସକାଳୁ ଦେହଟା ହେଉଛି ଯଦି
ମୁଁ ଆଜି ମାମୁଁ ମନା କରିଛି, ମାଉସୀ ଡାକିଲେ ବୋଲି ଗଲେ।
ଆଉ ମାଉସୀ କାଇଁ ଡାକିବ? ମୁଁ ମାଉସୀ ଡାକି ନେଲି, ମାଉସୀ କାଇଁ ମତେ ଡାକିବ?
ବର୍ତ୍ତମାନ କ'ଣ କରାଯିବ କୁହ? ଚିନ୍ତା କର। ନେମ୍ବୁ ପାଣି ଟିକେ କର ଆଗେ, ନେମ୍ବୁ ପାଣି କର। କର ହାଲତ କମ୍ ସେ କମ୍ ତ ପଙ୍ଖା ଭିତରକୁ ଯାଏ, ସେ ଏସି ଚଲା। ହେ ଉଠିଲେ, ଉଠିଲେ, ପାଣି ମାରିବାରୁ ଯାଇକି ଉଠିଲେ। ଡାଲଡ଼ା ଭାତ ପୁରା ବନିଗଲାଣି। ବର୍ତ୍ତମାନ କୁଣିଆ ଆସିବା ଭାତ ପୁରା ଦେଖନ୍ତୁ ଫ୍ରେଣ୍ଡ, ପୁରା ହାଣ୍ଡିଏ ବନେଇଛି, ବିଶ୍ୱାସ କରିବେନି। ଅନେଇଛି, ଆଶା କରିଛି ଆସିବେ ବୋଲି, ସଡ଼ୁ ସଡ଼ୁ ଆଣି ସବୁ ଆସିବେ ବୋଲି, ଦେଖିଲା ବେଳକୁ ସବୁ ସତ୍ୟାନାଶ କରିଦେଲା। କିଏ ତାକୁ ଅଧା ବାଟରେ ଛାଡ଼ି ଦେଇଛନ୍ତି, ଆସି ବେଲିଆ ହେଇକି ଏଠି ପଡ଼ିଛି। କ'ଣ କରିବ? ହଁ, ଆମେ ଅନେଇଛୁ ମଉସା ଆସିବ, ମୋ ଝିଅ ଅନେଇଛି ମଉସା ଆସିବ ଆଉ ଆଜି ଆଉ। ହଁ, ଦେଲା ବେଳକୁ ମଉସା ତାଙ୍କର କହିଦେଇକି ଆସିଲେନି, ମାଉସୀ ଆସିଲାନି, ମଉସା କେମିତି ଆସିବ? ହଁ, ଆସିଲାନି। ମୋ ପୁଅ ଅନେଇଛି ମାଉସୀ ଆସିବ, ମୁଁ ଅନେଇଛି ଶିବୁ ବାହାଘର ଡିସାଇଡ୍ ହବ। ଅନେଇଛି ଶିବୁ ବାହାଘର ଡିସାଇଡ୍ ହବ କିଏ କେତେ କ'ଣ ଦବ। ଦେଖିଲା ବେଳକୁ ତା ମା ସରୋଜିନୀ ମାର୍କେଟରୁ ମୋ ଝିଅ ପାଇଁ ଗୋଟେ ଜାମା ନେଇଯାଇଛି, ନୂଆ ଜାମା। ହଁ ଫ୍ରେଣ୍ଡ, ଦେଖ ଦେଖ ଭାଇ, ଦେଖ ଦେଖ ଦେଖ।
ଏଇଟା ହିଁ ମାଉସୀ ଥିଲେ।
ହଁ, ଦୁଇଟା ଅଛି। ଓ ହେଇ ରେ, ମୋ ଝିଅ ବଢ଼ିଆ ବଢ଼ିଆ ଡ୍ରେସ୍ ନେଇଯାଇଛି। ହଁ। ଆଚ୍ଛା, ଇଏ
କାଇଁ ଦେଖଉନ ଆକୁ।
ତାକୁ ହବ, ଛୋଟ ହବ।
ହଁ, ଛୋଟ ହବ ନା ଆଉ।
କେତେ ଲମ୍ବା ସିଏ? ମୋ ଘରେ ଚାକିରି ମାନେ ଲମ୍ବା ହବ କେତେ?
ନା, ଛୋଟ ହବ।
ଆରେ ଦୋଟି ବଡ଼ ବଡ଼ ଝିଅଟିଏ, ମୋ ଝିଅ ଆଉ ଗାଁରେ ଗୋଟେ ଝିଅ ଅଛି, ଯିବ ବୋଲି ପୁରା ମାନେ ଆଗରୁ ଚିନ୍ତା କେମିତି ସେ ଚିନ୍ତା କଲା, ଶିବୁ ବାହାଘରକୁ ଦବ କଣ କଣ ତାକୁ କହିଲା, ସିଏ ଆଇଲାନି।
ଏମିତିଆ dress ତ? ଏମିତିଆ ଭଳିଆ ତ? ଆ ତଳେ ପେଣ୍ଟ ପିନ୍ଧିବ। ଆ ତଳେ ପେଣ୍ଟ ପିନ୍ଧିବ। ଛୋଟ ହବ। ଯଦି ପେଣ୍ଟ ପିନ୍ଧିବ ଠିକ ହବ।
କେହି ଆଉ ଆଇଲେନି ନା ସେ ସାନ ସାଡୁ ଆଇଲେ, ନା ସେ ବଡ଼ ସାଡୁ ଆଇଲେ, ନା ସାନ ସାଡୁ ଆଣି ଆଇଲେ, ନା ବଡ଼ ସାଡୁ ଆଣି ଆଇଲେ। ଦେଖିଲା ବେଳକୁ ମୋ ରାଣୀ ମାକୁ ଘାୟଲ କରି ରାସ୍ତା ମଝିରେ ଫୋପାଡ଼ି ଦେଇକି ସେ ତାଙ୍କର ପଳେଇଛନ୍ତି ଘରକୁ। ରାଣୀ ମା ଥକେଇ ଥକେଇ କେମିତି କ'ଣ ଆଇଲା, କେମିତି କ'ଣ ନ ଲୋ ମା ଲୋ, କେମିତି କଣ ଆଇଲା।
ଆଉ ଏଇଟା
ହେଁ, ଆଉ କିଏ ଅଛି? ହେଁ, କ'ଣ କହୁଛ କୁହ? ଭଉଣୀଟା ଆଣିକି ଛାଡ଼ିକି ପଳେଇଲା ଅଧା ରାସ୍ତାରେ।
ବାବା ଝିଅ ପାଇଁ ଆଣିଛ। ଇଏ କଣ ହବ?
ଆଉ
କେତେ ବଡ ସିଏ?
କମ କଲା ସେ 5-6 ବର୍ଷର, ତା ଉପରେ ଗୋଟେ ପେଣ୍ଟ ପିନ୍ଧିବ।
ଏଇଟା ଦାଦା ଝିଅକୁ ନୁହଁ, ଢିଲା।
ଭାଇ। କ'ଣ ହେଲା, ମାଉସୀ ଆଇଲା?
ସେ କଣ ଏତେ ମୋଟା
କଣ ଡିସାଇଡ୍ ହବ ତା ବାହାଘରିଆ ଖାଲି ମୁନ୍ଦୁରିଆ ବାହାଘର ହବ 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 ବୋଲି 2 ମାସ ହେଲା ଲାଗିଛି, ହଉନି।
ହବନି।
ସେ ଲାଷ୍ଟ ଲକଡାଉନରେ ବାହା ହଉଛି, ବାହା ହବ ବୋଲି ସିଲେକ୍ଟ ହେଲା।
ଢିଲା ହବ,
ସେଇଭଳିଆ ଆସିବେ ଆସିବେ, ଫାଇନାଲ ହବ କ'ଣ ଯିବେ ଯିବେ। ଆରେ ଦୂର କଥା, ଟିକେଟ ହବ କେମିତି? ହଁ, ଟିକେଟ ହବ ଗୋଟେ ଚିନ୍ତା। ସିଏ ବି ସିଏ ଆସୁନାହାନ୍ତି, ଗୋଟେ ଜାଗାରେ ବସି କ'ଣ ଫାଇନାଲ ହବ, ଯିବା କି ନହେଲେ କେଇ ଜଣ ଯିବା, କ'ଣ କରିବା, ଗୋଟେ ଫାଇନାଲ ହବ, ସେ ବି ଚିନ୍ତା ନାହିଁ।
ଛୋଟ ପିଲାଙ୍କର ନୁହଁ, ଦାଦା
କହିଲେ ଆସିବେ ବୋଲି ରୋଷେଇବାସ କରିବା, ହାଣ୍ଡି ହାଣ୍ଡି ଭାତ ଘରା ନଷ୍ଟ କରିବାକୁ ଖାଲି ବସିଛନ୍ତି। ଇଏ କ'ଣ କହିବ ବନ୍ଧୁବାନ୍ଧବ ସବୁ ଇଏ ଆଉ କ'ଣ କହିବ?
ଛୋଟ ତାଙ୍କର
ଆମ୍ବ ମୁଁ ଆଣିଛି, ବିଶ୍ୱାସ କରିବେନି, ଆମ୍ବ ମୁଁ ଆଣିଛି। ମୋ ସଡ଼ୁଆଣି ଭାରି ଆମ୍ବକୁ ଭାରି ଭଲ ପାଏ। ବିଶ୍ୱାସ କରିବେନି, ମୁଁ କେତେ ଆମ୍ବ ନେଇକି ଆଇଛି। ମୁଁ କହିଲି ଆସିବେ ତିନି ଭଉଣୀ ବସି ଖାଇବେ ବସି, ମୁଁ ଗୋଟେ ଭିଡ଼ିଓ ବନେଇବି। ହଁ, ଏତେ ଚଣ୍ଡାଳ ବଢ଼ିଆ ବଢ଼ିଆ ଆମ୍ବ ଦେବା, ମୋ ସଡ଼ୁଆଣି ଆସି ଖାଇବେ। ମୁଁ କହିଲି ଭିଡ଼ିଓ ବନେଇବି। ଏତିକି ଆମ୍ବ ମୁଁ ନେଇକି ଆଇଛି। କହିଲେ ଭଳିଆ କହିଲା ମୁହଁକୁ ମୁଛା। ମୁଁ ଯୋଉ ଭଳିଆ ରେଟ୍, ମୁଁ କହିଲି ସଡ଼ୁଆଣି ମୁଁ କମ୍ ଦାମୀ ଆମ୍ବ ଖାଇନାହାନ୍ତି। ହଁ, ବେଶୀ ବଡ଼ ବଡ଼ ଆମ୍ବ କହିବ ବାଇଗଣ ପଲେଇ, ଇଏ ବାଇଗଣ ପଲେଇ ଆମ୍ବ। ହଁ, ଦେଖିଲା ବେଳକୁ ଘରେ ବସିକି ସରୋଜିନୀ ମାର୍କେଟ ଆଇଲ। ତମ ଜିନିଷ କ'ଣ ଆମେ ନେଇଯାଉଛୁ? ତମେ କ'ଣ ନେଇକି ଆଇଲ? ତମ ଜିନିଷ ତମେ ଆଇଲ ନେଇ
ମାଉଣ୍ଟରେ ପତଲା।
କ'ଣ କରିବୁ? ମୁଁ ହାଣ୍ଡିଏ ଭାତ ମୋର ନଷ୍ଟ ହବ।
ବର୍ଷେ ହେଲାଣି ଗାଁକୁ ସବୁ ଭୁଲିଗଲ।
କେହି ଗୋଟେ ତୋ ଭଉଣୀ କ'ଣ କହିଲା? ଏଇ ମୁଁ କ'ଣ କହିଲା? ଆଇଲାନି କାହିଁ? ନନାଙ୍କ ପାଇଁ ମୁଁ ଏଠି ରୋଷେଇ କରିଦେଲି, ସଜନା ଛୁଇଁ ଆଳୁ ଭାଜିବି। ଆଉ ଭାଜି ମୁଁ ସଜନା ଛୁଇଁ କିଣିକି ଆଇଲି, ସଜନା ଛୁଇଁ ଭାଜିବି ମସଲା ଦେଇ।
କହିଲେ ମାଉସୀ ଯଦି ତମ
କହିଲା କାହିଁ ବାଟ ମସଲା କାହିଁ? ମୁଁ ମସଲା ହେଇଗଲା। ଦେଖିଲା ବେଳକୁ ମାଉସୀ ଆଇଲେନି, ନନା ହେପାରେ ଗାମୁଛା ସେପାରେ।
ପଛପଟେ ଦେଖ।
କ'ଣ କରିବା ଆଉ, ଯାହା ଯେମିତି। ଆଉ ମତେ କାହିଁକି ଗେରା ଗେରା ଲାଗୁଛି।
110 ଟଙ୍କା।
ହଁ, ମତେ ଗେରା ଗେରା ଭଳିଆ ଲାଗୁଛି। ତ ଶିବୁ ବାହାଘରଟା କାହିଁ ଗେରା ଗେରା ଭଳିଆ ଲାଗୁଛି ମତେ। କାହିଁ ଅଷାଢ଼ ମାସ, ଏମିତି ତ ଅଷାଢ଼ ମାସ ଥିବ, ବାହାଘର ହବ ହବ ବୋଲି ମିଳିବ ନ ମିଳିବ ତା ଠିକ୍ ନାହିଁ।
ଟିକେଟ
ଟିକେଟ୍ ତ ମିଳିଯିବ। ଆମର ଅଛନ୍ତି ଶିବୁର ଗୋଟେ ବଡ଼ ଅଫିସର ଚିହ୍ନା ପରିଚୟ ଅଛି। ସେ ଫଟିକିନା କହିଦେଲେ, ଶିବୁ କହିଲା କେତେ ଟିକେଟ୍ ନେବ? ସେ ତାର ଟିକେଟ୍ କଥା ଚିନ୍ତା ନାହିଁ। ଶିବୁ ସାର୍ ଅଛନ୍ତି, ତାଙ୍କ ବାହାଘର, ସିଏ ତାଙ୍କର ହଜାରେ ଚିନ୍ତା, ସିଏ ତାର ପଠେଇଦେବ। ହଁ, ଟିକେଟ୍ କେତେ ନାହିଁ। ମେନ୍ କଥା ଫାଇନାଲଟା କ'ଣ ହେଲେ ଇଏ ଯିବ, ସିଏ ଯିବ, ମୋ ଝିଅ ଯିବ, କିଏ ଯିବ? ଝିଅ ତ ଯିବ ପକ୍କା। ଇଏ ପରୀକ୍ଷା ତାର ବାତିଲ ହେଇଯିବ, ତାର ପରୀକ୍ଷା ଆସିକି ଦେବ, କ'ଣ ହେବ ସେ କଥା ଛାଡ଼। ମୋ ପୁଅ ଯିବନି, ପୁଅର ମାଟ୍ରିକ ପରୀକ୍ଷା ଯିବନି, ମୋର ମୁଁ ବି ପଳେଇବି। ଆଉ ଇଏ ଯିବନି, ଇଏ ତା ଭାଇକି ଜଗିବ। ଯାହା ହେଲା ମୋ ଆମ୍ବ ଗୁଡ଼ା ମୁଁ 2.5 କିଲୋ ମୋ ସଡ଼ୁଆଣି ଦି ସଡ଼ୁଆଣି କହିଲେ ଆସିବେ ବୋଲି, ସିଏ ବି ଆଇଲେନି। ମୋ ଆମ୍ବ ଗୁଡ଼ା ମୁଁ ଆଜ୍ଞା 200 କିଲୋ 150 ଟଙ୍କା ଲେଖା ଦେଇକି କିଲୋ ନେଇକି ଆଇଛି। ଆମ୍ବ ଶସ୍ତା ଆମ୍ବ, 100 ଟଙ୍କାରେ 3 କିଲୋ ଲେଖା ଦୋକାନ, ତାକୁ ଆଇଲେନି। ମୁଁ କହିଲି ନା, ମୋ ସଡ଼ୁଆଣି ଖାଇବନି, ଖଟାଳିଆ ଲାଗିବ, ମିଠା ମିଠା। ମୁଁ ଆମ ବାଇଗଣ ପଲେଇ ଆମ୍ବ ଆଣି, ମୋ ସଡ଼ୁଆଣି ପାଇଁ ବାଇଗଣ ପଲେଇ ଆମ୍ବ ଆଣି, କିନ୍ତୁ ସଡ଼ୁଆଣି ଆସିଲା।
ମାମା ଖାଇଦେ।
ଖାଇବୁ, ସବୁ ଖାଇବୁ, ତୋ ଭଉଣୀ ଭାଗ ଖାଇବୁ, ତୋ ଦି ଭଉଣୀ ଭାଗ ଖାଇବୁ, ତୋ ଭାଗ ଖାଇବୁ, ସବୁ ତୁ ଖାଇବୁ। ଆମ୍ବ ଆମେ କେହି ଖାଇବୁ, ସବୁ ଏଇ ଖାଇବ, ତା ଭଉଣୀ ଭାଗ ସବୁ ଖାଇବ। ଆମ ଡାଲମା ଭାତ କ'ଣ ହେଇଛି ଆମେ ଖାଇଦେବୁ, ଆଉ କିଛି ଭଜା ଫଜା କରିବାନି। ଆଳୁ ଭାଜିବା, ଭାଜିବା ଆଳୁ।
ବାପା ନା।
ମୋ ପୁଅ ଯାଇଛି ଦୌଡ଼ିକି ବସ୍ ଷ୍ଟାଣ୍ଡ। ତୁ ଯାଇଥିଲୁ କ'ଣ ପାଇଲୁନୁ? ସେ ମୁଣ୍ଡରୁ ଯାଇଥିଲୁ, ପାଇଲୁନୁ ତ ତୁ କୋଉ ଗଳେ ପଶି ପଳେଇ ଯାଇଥିଲୁ? ଫୋନ୍ଟା ନେଇଛୁ କି ଦେହଟା ବେଶୀ ଖରାପ ହେଲା, କମ୍ ସେ କମ୍ ତୁ ଫୋନ୍ କରିଦେବୁ କି ସେଇଠି ଇଏ ଆସିବ। କ'ଣ କହିବ, ଏକଲା ଛାଡ଼ିବାକୁ ଡର ମାଡ଼ୁଛି। ଯାହାକୁ ଛାଡ଼ି ଯାଇଥିଲେ ସିଏ ତାଙ୍କର ଅଧା ଅଧା ଛାଡ଼ି ଦେଇକି ଚାଲିଗଲେ।
ଆଉ ଗୋଟେ କାଇଁ?
ଭଉଣୀଟା ଭାବିଲା ମାନେ ଇଏ ସବୁଠାରୁ ଚାଲାକ, ଇଏ ଚାଲାକ ଭିତରେ ତାଙ୍କୁ ଇଏ ନେଇଥିଲା ଇଏ କରିବା। ସିଏ ଜାଣିଛନ୍ତି ଇଏ ହୁଣ୍ଡି ମୁଣ୍ଡି, ମୁଁ ଜାଣିନି ନା। ଇଏ ଛେଳି, ଇଏ ହଉଛି ଗାଡ଼ିକି ଛେଳି। ସେମାନେ ତାଙ୍କର ବସ୍, ଟ୍ରକ୍, ରୋଲାର ଯେଉଁଥିରେ ବସି ସେମାନେ ପଳେଇବେ। ଇଏ ଯିବନି। ଇଏ ସିରି ମୋ ବାଇକ୍ ପଛରେ ବସିବ, ପେଟରେ ହାତ ଏମିତି ପୁରେଇ ଦେଇକି ବସିବ, ବାସ୍ ଏତିକି ଜାଣି। ଆଉ କୋଉଥିରେ ଦେବନି, ଆଉ କୋଉ ଡ୍ରାଇଭର ତାର ସହି ନୁହଁ। ମୋ ପାଇଁ ଗୋଟେ ଚଡ଼ି ଆଣିବାକୁ ତୋର ମନ ହେଲା? ମୁଁ ତାକୁ କହିଦେଲି ଗୋଟେ ଚଡ଼ି ଆଣିବୁ, ଗୋଟେ ଚଡ଼ି ଆଣିଛି ଆଉ ହେଇ ଆଣିଛି, ଏ ମନ କରିଛି ଆଣିଛି। ଦେଖ ଦେଖ ଦେଖ, କି ଚଡ଼ି ଆଣି ଦେଖେ, ଦେଖା ଦେଖେ। ଓ ଏଇ ଚଡ଼ିଟା ଆଣିଛି ଆଉ କେତେ ଟଙ୍କା ନେଲା? କେତେ? 100 ଟଙ୍କା।
ଟଙ୍କାଟା ସେଲ୍ ଚାଲିଛି।
ଏ ବଢ଼ିଆ ଚଡ଼ି ଆଣିଛି ଆଉ କହିଲି କାଳେ କ'ଣ
ନାଇଁ ବା, ଆରେ କିଛି
ସରୋଜିନୀ ମାର୍କେଟ କିଛି ନଥିଲା। ତୁ ତ କହିବୁ ମୋ ଦେହ ଖରାପ ହେଲା। ଦେହ ଖରାପ ହେଲେ ଯାହା ହବ ମାର୍କେଟରେ।
ଇଏ କଣ ଆଣିଛ?
କୋଉଟା?
ହବନି।
କେତେ ସେଣ୍ଟିମିଟର?
85।
85। ମୋର 95 100 ଦରକାର ମୋ।
95, 85 ନେଇ ଆସିଲେ।
ଆଉ ବାପାର କୋଉ ନାହିଁ, ବାପା 85 ପିନ୍ଧନ୍ତି ବା।
85 ପିନ୍ଧ, ତୁ ଦେଖିଛୁ?
ଆଉ
ଦେଖ, ଆଜି ଯାଏଁ ମୋ କମର ଜାଣି ମାପି ପାରିବି।
ମୋର କଣ ବାପା ଅଣ୍ଟା ସମାନ?
ହେଇ, ଦିଟା ଆଇଛି ଗୋଟା।
ଗୋଟାଏ ପିନ୍ଧିବ।
ଆଚ୍ଛା, ଗୋଟାଏ ଗାଧେଇ, ଗୋଟାଏ ପିନ୍ଧି, ଫେର ଶୁଖେଇ, ଫେର ପିନ୍ଧିବି।
ହାଫ ଚଡ଼ି କଣ ନେଇ ଆସିଲ?
ଗୋଟାଏ ଚଳିବା ଇଏ ମୋ ଝିଅ ପୁଅ ହବ ଯେମିତି ହେଇଛି, କେହି ଆଇଲେନି। ଫ୍ରେଣ୍ଡ, ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟରେ ଭୁଲ ମାଗୁଛି। ମୁଁ ଆଜି ଯେଉଁ ହିସାବରେ ଭିଡ଼ିଓଟି ବନେଇଥିଲି ଆସିବେ ବୋଲି, କିନ୍ତୁ ଆଜି କ୍ୟାନସେଲ୍ ହେଇଗଲା। ଆଉ କେଉଁଦିନ ହେବ ସେଇଟା ଆପଣଙ୍କୁ ଦୁସରା ବ୍ଲକରେ ଦେଖାଯିବ। ଯାହା ହେଲା ମୋ ଆମ୍ବ ଲସ୍, ମୋ ଭାତ ଲସ୍, ଯାହା ବି ଲସ୍ ହେଲା। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆଇଥିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆପଣମାନଙ୍କୁ ନିଶ୍ଚୟ ଦେଖିବି, ଯାହା ହଉନା କାହିଁ ସିବୁ ବାହାଘର ନିଶ୍ଚୟ ଦେଖେଇବି। ସିବୁ ବାହାଘରରେ କ'ଣ ଦିଆହେବ ତାକୁ ଦେଖେଇବି। ମୋ ଝିଅ ସିବୁ ବାହାଘରରେ ବନ୍ଧ ମାଡ଼ି ବସିବ କି ନାହିଁ ତାକୁ ଦେଖେଇବି। ସବୁ ରକମର ଶିବୁର ଯେତେ ବାହାଘରରେ ଯାହା ଯାହା ହେବ ସବୁ ଆପଣମାନଙ୍କୁ ବ୍ଲକରେ ମିଳିବ। ଦିଲ୍ଲୀ ଷ୍ଟାର ଗେମର, ରେଡ୍ ଷ୍ଟାର ବିରେନ ଆଉ ବିରେନ ଓରିୟରରେ ଆପଣମାନଙ୍କୁ ମିଳିବ। ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ଆମର ଡାଲମା ଭାତ ଖାଇଦେବୁ। ଆମେ ଆପଣମାନଙ୍କୁ ଦେଖେଇବୁ କ'ଣ ଡାଲମା ଭାତ, ସବୁଦିନିଆ କଥା ଦେଖେଇ ହେବନି। ଏଇଠି ଭିଡ଼ିଓଟି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।